ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ ବନେଇବା କଦଳୀ ଭଜା, କଞ୍ଚା କଦଳୀ ଭଜା। ଆଉ ଡେରି କ'ଣ ପାଇଁ? ପ୍ରଥମେ କଦଳୀ ଗୁଡ଼ାକ ସବୁ ମୁଁ ତିନିଟା ବଡ଼ ବଡ଼ କଦଳୀ ଆଣିଥିଲି, ତାକୁ ଦୁଇ ଫାଳ କରିକି କାଟି ଦେଇଛି। କାଟିକି ଅଲରେଡ଼ି ମୁଁ କାଟି ସାରିଛି, ମୁଁ କାଟିବାଟା ଦେଖେଇନି, କାଟି ସାରିଲା ପରେ ଦେଖେଇଛି। ସେଇ ଗୋଟେ କଂସାରେ ପାଣି ଆଣି ତା ଦେହରେ ଟିକେ ହଳଦୀ ଗୋଳେଇକି କଦଳୀ ପକାଇଦେଲି ବର୍ତ୍ତମାନ, କାରଣ କଦଳୀ ଗୁଡ଼ାକ ଏଥିରେ ହିଁ ଧୋଇଲେ କଦଳୀଟା ଆଉ ବେଶୀ କଳା ପଡ଼ିବନି। ନହେଲେ ଏମିତି ଯଦି ଖାଲି ନର୍ମାଲ୍ ପାଣିରେ ଆପଣ ଧୋଇଦେବେ, ନିହାତି କଦଳୀ କଳା ପଡ଼ିଯିବ। ତଥାପି ବି ମୁଁ ଆଗୁଆ କାଟି ଦେଇଥିଲି ବୋଲି ଟିକେ କଳା ପଡ଼ିଗଲାଣି। ତାପରେ ୟାକୁ କ'ଣ କରିବା, ଆଉ ଥରେ ମୁଁ ତାକୁ ଧୋଇକି ପୁଣି ଗୋଟେ କଂସାରେ ପାଣି ବସେଇକି ତାକୁ ସିଝେଇଛି। ତାକୁ ବର୍ତ୍ତମାନ ଚାଲନ୍ତୁ ସିଝେଇଦେବା। ତାକୁ ଅଧା ସିଝେଇବା, ପୁରା ଫୁଲ୍ ସିଝେଇବାନି। ଫୁଲ୍ ସିଝେଇଲେ ତାକୁ ପୁଣି ଭାଜିଲା ବେଳେ ହଇରାଣ ହେବା, ଓଲଟ ପାଲଟ କଲା ବେଳକୁ ସେ ସବୁ ଭାଙ୍ଗିଯିବ କଦଳୀ। ସେଥିରେ ଲୁଣ ଟିକେ, ହଳଦୀ ଟିକେ ଗୋଳେଇକି ମୁଁ ବର୍ତ୍ତମାନ ସିଝେଇଦେଲି। ସିଝେଇ ସାରିଲା ପରେ ଦେଖନ୍ତୁ, ଟିକେ ଫୁଟି ଆସିଲା ବେଳକୁ ଅଧା ହେଇଥିବ କଦଳୀ ଭଜା। ଅଧା ହେଇଗଲା ବେଳକୁ, ଅଧା ସିଝି ଆସିଲା ବେଳକୁ ତାକୁ କାଢ଼ିଦେବା। ବର୍ତ୍ତମାନ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପୁରା ପରିଷ୍କାର କରିକି ପାଣି ଫାଣି ସବୁ ପକେଇକି, ଯେହେତୁ ମୁଁ ହଳଦୀ ପାଣିରେ ସିଝେଇଥିଲି ଆଗରୁ, ସେଥିରେ ହାଲକା ଟିକେ ହଳଦୀ ଆଉ ଲୁଣ ବି ମୁଁ ସେଥିରେ ବି ପକେଇଥିଲି ସିଝେଇବାରେ। ହାଲକା ଟିକେ ଲୁଣ ଆଉ ଟିକେ ଆଡ଼୍ କରିବା। ଆଉ ତାପରେ ଆମର ମେନଲି ବେସର ବଟା ଆଡ଼୍ କରିବା। ବେସରରେ ମୁଁ ଦେଇଛି ସୋରିଷ, ଜିରା, କିଛି ଗୋଟେ ପିଆଜ ଆଉ କିଛିଟା ରସୁଣ, ଦୁଇଟା ଶୁଖିଲା ଲଙ୍କା, ଏତିକି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ସେ ଅଳ୍ପ ମୁଁ ମସଲା ପକେଇଛି, ସବୁ ମସଲା ପକେଇନି, କାରଣ କଦଳୀ ଭଜାରେ ଯଦି ବେଶୀ ମସଲା ଆପଣ ପକେଇବେ ତାହେଲେ ସେଇଟା ଲାଗିକି ରହିଯିବ ତାୱାରେ କି ଯେଉଁଥିରେ ଆପଣ କରିବେ, ସେଇଟା ଲାଗିଯିବ। ତେଣୁକରି ହାଲକା ମସଲା ଦେଲେ ଚାରିଆଡ଼େ ବି ଭଲ ଲାଗିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତାପରେ ଲାଷ୍ଟରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ପ୍ୟାନ୍ ଗରମ କରିକି ସେଥିରେ ଟିକେ ତେଲ ପକାଇବା। ତେଲ ପକାଇକି କଦଳୀ ଯେଉଁଗୁଡ଼ାକ ସବୁ ଗୋଳେଇକି ରଖିଥିଲି ତାକୁ ଗୋଟେ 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 କି ଭାଜିବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକ ଧୀରେ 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 କି ଭାଜିବା ପାଇଁ ଛାଡ଼ିଦେଲି ପ୍ୟାନ୍ରେ, ଗୋଟେ ପରେ ଗୋଟେ। କଦଳୀ ଭଜାଟା ଅଧା ସିଝିଛି ବୋଲି ସେ ପୁରା ଗୋଟା ଗୋଟା ଅଛି। ଯଦି ପୁରା ସିଝି ଯାଇଥାନ୍ତା, ତାକୁ ଗୋଳେଇଲା ବେଳକୁ ସବୁ ଭାଙ୍ଗି ଯାଇଥାନ୍ତା। ଭଲ ତ ଦେଖାଯାଉଛି ଭାଜିଲା ଟାଇମ୍ରେ, ଖାଇଲା ବେଳେ କେମିତି ଲାଗିବ ମୁଁ ଆଉ ଟେଷ୍ଟଟା କହିପାରିବିନି। ଖାଇ ସାରିଲା ପରେ ଯାଇକି ମୁଁ ଯାହା କହିବି। ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ ନିଜେ ଦେଖିକି କୁହନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଏପଟ ସେପଟ କରିଦେବା ଟିକେ କଦଳୀ ଭଜାକୁ। ଆମ ଓଡ଼ିଆ ଘରେ ପ୍ରାୟ ଏଇ ଟାଇପ୍ର ହିଁ ସମସ୍ତେ କଦଳୀ ଭଜା ଭାଜନ୍ତି। ମୋତେ ବି କଦଳୀ ଭଜା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗୋଟେ ଟାଇପ୍ର ମାଛ ଭଜା, ଆଉ ବଡ଼ ମାଛ ଭଜା, କିନ୍ତୁ ଭେଜ୍ ମାଛ ଭଜା ସିଏ। ଦେଖନ୍ତୁ, କଦଳୀ ଭଜା ପୁରା ହେଇଗଲା। ଏବେ ଆପଣ ଭାତ ସହିତ ଖାଇପାରିବେ ତାକୁ, ପଖାଳ ଭାତ ସହିତ ଖାଇପାରିବେ, ଗରମ ସହିତ ବି ଖାଇପାରିବେ, କି ଖାଲି ପେଟରେ ବି ଆପଣଙ୍କ ଇଚ୍ଛା ଭାଜିକି ଏମିତି ଖାଇପାରିବେ, ଆପଣଙ୍କ ଇଚ୍ଛା। ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।